ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରେ ପ୍ରାୟ ଅଧଘଣ୍ଟା ରହି ପୂଜାର୍ଚ୍ଚନା କରିଥିଲେ। ରାଷ୍ଟ୍ରପତିଙ୍କ ସହ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଆସିଥିବା ତାଙ୍କର କଳିକ ବ୍ରାହ୍ମଣ ମଧ୍ୟ ଶ୍ରୀମନ୍ଦିରକୁ ଯାଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ତୁଳସୀ ମାଳ ଦେଇ ଦୀପ ଜାଳିଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମଣିଥିଲେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ।
ପୁରୀ ଯାଇ ଶ୍ରୀମନ୍ଦିରରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଂହଦ୍ୱାରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କରିଥିଲେ ସାଷ୍ଟାଙ୍ଗ ପ୍ରଣିପାତ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଥିଲେ। ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ଶ୍ରୀମନ୍ଦିର ପରିସରରେ ମା ବିମଳା, ମା ମହାଲକ୍ଷ୍ମୀ, ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପରେ ଗର୍ଭଗୃହରେ ମହାପ୍ରଭୁ ଜଗନ୍ନାଥ, ବଡ଼ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ମ୍ୟାଡାମ। ସେଭଳି ଶ୍ରୀମନ୍ଦିର ଚୂଡ଼ାରେ ରାଷ୍ଟ୍ରପତିଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ବାନା ବନ୍ଧାଯାଇଥିଲା। ଶ୍ରୀମନ୍ଦିରରେ ଦର୍ଶନ ପରେ କୌଳିକ ପଣ୍ଡାଙ୍କ ଦର୍ଶନ ଖାତାରେ ଦସ୍ତଖତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲେଖିଥିଲେ, ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ଓଡ଼ିଆ ଜାତିର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କରି ମୁଁ ଏକ ବିରଳ ଓ ଦିବ୍ୟ ଅନୁଭୂତି ଲାଭ କରିଛି। ମହାପ୍ରଭୁ ଆଦିବାସୀମାନଙ୍କର ଦାରୁ ଦେବତା ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ମାନବ ଜାତିର କଲ୍ୟାଣ ପାଇଁ ମୁଁ ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି। ଶ୍ରୀ ଜଗନ୍ନାଥଙ୍କ ଆଶିଷ ଲାଭ କରି ଆମ ଦେଶ ଅଭିବୃଦ୍ଧି ଓ ବିକାଶର ଶୀର୍ଷରେ ପହଞ୍ଚୁ, ଏହା ମୋର କାମନା।
ମହାପ୍ରଭୁଙ୍କ ପାଖରେ ଦୀପ ଲଗେଇଲେ। ଦୀପ ଲଗେଇକିରି ରତ୍ନ ସିଂହାସନ ତଳେ ହେଉଛନ୍ତି, ନିଜେ ସାଷ୍ଟାଙ୍ଗ ପ୍ରଣିପାତ କରି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଲେ। ତାପରେ ହେଉଛି ସେଠୁ ବାହାରିଲା ପରେ ବେହରଣ ଦ୍ୱାର ପାଖରେ ସବୁ ସେବାୟତ ମାନେ ତାଙ୍କୁ ବିଭିନ୍ନ ମାନପତ୍ର ସମ୍ମାନ କଲେ। ସେଠୁ ପାଇଲା ପରେ ସିଏ ମୁକ୍ତି ମଣ୍ଡପ ଗଲେ। ମୁକ୍ତି ମଣ୍ଡପରେ ମଧ୍ୟ ପଣ୍ଡିତମାନଙ୍କର ଆଶୀର୍ବାଦ ନେଇ ବିମଳା ମନ୍ଦିର ଦର୍ଶନ କଲେ।
ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ପରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ନିଯୋଗ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି। ପରେ ପୁରୀ ରାଜଭବନକୁ ଯାଇ ସେଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ ରାଣୀଙ୍କ ସହ ମହାପ୍ରସାଦ ସେବନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଦଳୀପତ୍ରରେ ମହାପ୍ରସାଦ ଖାଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା ମହାପ୍ରସାଦରେ 3 ପ୍ରକାର ପିଠା ସହ 14 ପ୍ରକାର ବ୍ୟଞ୍ଜନ ଦିଆଯାଇଥିଲା, ଯାହାକୁ ପ୍ରସ୍ତୁତ କରିଥିଲେ ସୁଆର ମହାସୁଆର ନିଯୋଗ।
ସାଧାରଣ ଲୋକ ଭଳି ଯେମିତି ଓଡ଼ିଆ ଘର ବୋହୂ, ଓଡ଼ିଆ ଘର ଝିଅ ଯାଆନ୍ତି, ସେମିତି ଯାଇ ଦର୍ଶନ କରିଥିଲେ। ବଡ଼ ଆନନ୍ଦର ଖୁସି ଥିଲା ଯେ ସବୁ ସେବାୟତମାନେ ଯେଉଁଠି ତାଙ୍କ ଗଳିରେ କେଉଁଠି ପ୍ରୋଟୋକଲ୍ ତାଙ୍କ ଉପରେ ଲାଗୁ ହେଉନଥିଲା, ଯେଉଁଠି ଇଚ୍ଛା ହେଉଥିଲା ସେଇଠି ଯାଉଥିଲେ, କଥା ହେଉଥିଲେ, ଯେଉଁଠି କାହାକୁ ବାରଣ କରୁନଥିଲେ। ବଡ଼ ବହୁତ ଖୁସିର କଥା ଯେ ଆମ ଓଡ଼ିଆ ଜଣେ ରାଷ୍ଟ୍ରପତି ହେଇଛନ୍ତି ଏବଂ ସେ ଓଡ଼ିଆ ଘର ବୋହୂ ଭଳି ଆଜି ବୁଲି ବୁଲିକି ଦର୍ଶନ କରିଥିଲେ।
ପୁରୀ ରାଜଭବନରେ ରହଣି ସମୟରେ କିଛି ସମୟ ପାଇଁ ସମୁଦ୍ର କୂଳକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଲୁକା କଳା ଦେଖି ଖୁବ୍ ଖୁସି ହୋଇଯାଇଥିଲେ ମ୍ୟାଡାମ ପ୍ରେସିଡେଣ୍ଟ। ପୁରୀ ରାଜଭବନରେ ମହାପ୍ରସାଦ ସେବନ ପରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଭେଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଅପରାହ୍ନରେ ତାଳବଣିଆ ହେଲିପ୍ୟାଡ୍ରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ ରାଷ୍ଟ୍ରପତି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଅନିତା ଦାସ, ପୁରୀରୁ ନିରଦ ପଟ୍ଟନାୟକ, ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।